ଜେଡପି ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଅଡିଓ ଭାଇରାଲ ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଶ୍ୱଶୁର ଦୁଶାସନ ସ୍ୱାଇଁ। ଅଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦେବେ। ଅଡିଓ ଭାଇରାଲ କରିଥିବା ବ୍ୟକ୍ତି ହିଁ ଖବରକାଗଜରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଛାପିଥିଲେ। ଏହା ଏକ ପାଗଳର ପ୍ରଳାପ ବୋଲି ସେ କହିଛନ୍ତି। ସେପଟେ ଏହି ମାମଲାରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗତକାଲି ଧର୍ମେନ୍ଦ୍ରଙ୍କ ବନ୍ଧୁ ଅକ୍ଷୟ ନାୟକ ନାମକ ଜଣେ ବ୍ୟକ୍ତି ଅଡିଓ ସାମ୍ନାକୁ ଆଣିଥିଲେ, ଯେଉଁଥିରେ ସେ ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ଦାସ, ପତ୍ନୀ, ଶ୍ୱଶୁର ସମେତ ଅନ୍ୟ କିଛି ଲୋକଙ୍କୁ ଦାୟୀ କରିଥିଲେ।
ସେ ଅଡିଓଟା କହୁଛି, ମୋ ଅଡିଓଟା ପାଇଁ ଆପଣ ମୋ ପ୍ରତିକ୍ରିୟା ନିଅନ୍ତୁ, ସେଇଟା ହଉଛି ପାଗଳର ପ୍ରଳାପ। ପେପରରେ ବାହାର କରିଥିଲା ଯୋଉ ଲୋକ ପ୍ରଭାତୀ ପରିଡ଼ା ପାଖେ ଆଶ୍ରୟ ନେଇକିରି କାଲି ଅଡିଓ କରିଛି ସେଇ ଲୋକ। ମୁଁ ତ ମତେ କୋଉ ହିସାବରେ ଦାୟୀ ସେ କରିଛି ମତେ ପଚାରିଲେ ମୁଁ ପୋଲିସକୁ କହିବିନି? କେଜାଣି ସେ ମଦ ପିଇକିରି କଣ କହିଲା ସେଟା ଧରାଯାଏ ନାହିଁ। ଯଦି ପୋଲିସ ଚାହିଁବ କରିବାକୁ କରୁ, କିଛି କଥା ନାହିଁ। ହବା ଉଚିତ ଯାହା ଆଇନଗତ ଆଇନ ତା ବାଟରେ ଯାଉ, ମୋ କହିବା କଥା।
କ'ଣ ପୁଲିସ ଯାଇକି ଅଧିକ ଅନୁସନ୍ଧାନ କରିବ, ତାକୁ ତଦନ୍ତ ପରିସର ନବ ଅଡିଓକୁ?
ସେ ମ୍ୟାଟରରେ ଏବେ ମୁଁ କିଛି କହିପାରିବିନି, because enquiry ଚାଲୁଛି ଆଉ ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ।
ସେ ଅଡିଓକୁ ତଦନ୍ତ ପରିସରକୁ ନିଆଯିବ? ଆର ସତ୍ୟତା କ'ଣ?
ସେଟା ସବୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।